ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ହରିୟାଣାର ଗୁରୁଗ୍ରାମ ଡିଷ୍ଟ୍ରିକ୍ଟରେ। ଗୁରୁଗ୍ରାମ ଡିଷ୍ଟ୍ରିକ୍ଟ ମାନେ ଆପଣ ଜାଣିଥିବେ, ପାଣ୍ଡବ ଆଉ କୌରବମାନଙ୍କର ଯେଉଁ ଗୁରୁ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ତାଙ୍କର ଇଏ ଗାଁ। ଆଜି ଆମେ ଦେଖିବା ତାଙ୍କରି ଗାଁରେ ମାତା ଭୁବନେଶ୍ୱରୀଙ୍କୁ ଦର୍ଶନ କରିବା। ଆସନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି, ମାତା ଭୁବନେଶ୍ୱରୀଙ୍କୁ ଦର୍ଶନ କରିବା ରାସ୍ତାରେ ଆମେ ଦଶ ଅବତାରଙ୍କୁ ଦର୍ଶନ କରିବା। ଡାହାଣ ପଟେ ଆପଣ ଦେଖିପାରୁଛନ୍ତି ଇଏ ଗୋଶାଲା, ବହୁତ ବଡ଼ ଗୋଶାଲା ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହିଦେଉଛି, ଏ ଦିଲ୍ଲୀରୁ ଲଗଭଗ 45 କିଲୋମିଟର ଦୂର ହେବ। ଦେଖନ୍ତୁ, ଏପଟେ ଭଗବାନ ରାମଚନ୍ଦ୍ରଙ୍କର ବିଗ୍ରହ। ଏପଟେ ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଡାହାଣ ପଟେ ଗୋଶାଲା କେତେ ସୁନ୍ଦର। ମାତାଙ୍କ ମନ୍ଦିର ପାହାଡ଼ ଉପରେ ଆମେ ଦର୍ଶନ କରିପାରିବା। ଧୀରେ ଧୀରେ ଉପରକୁ ଯିବା। ମୁଁ ଆପଣଙ୍କୁ କହିଦେଉଛି, ଏ ବାଁ ପଟେ ଦେଖନ୍ତୁ ଭଗବାନଙ୍କର କୂର୍ମ ଅବତାର। ହଁ, ମୁଁ କହୁଥିଲି ଭଗବାନଙ୍କର ଇଏ ଦଶ ଅବତାର ଆପଣ ରାସ୍ତାରେ ପାଇପାରିବେ। ଏ ଏରିଆରେ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଠାରେ ଚନ୍ଦ୍ରଶେଖର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ ଏହିଠାରେ ରହୁଥିଲେ। ଅତି ସୁନ୍ଦର ଜାଗା। ଏପଟେ ଭଗବାନଙ୍କର ଦେଖନ୍ତୁ ଅବତାର, ଗୋଟେ ଗୋଟେ କରି ସବୁ ଅବତାର ଆପଣଙ୍କ ଦର୍ଶନ କରିପାରିବେ। ନୃସିଂହ ଅବତାର ଆପଣ ଦେଖିଲେ। ଏପଟେ ଗାଈମାନଙ୍କ ପାଇଁ ପାଣିର ବ୍ୟବସ୍ଥା। ଧୀରେ ଧୀରେ କରି ଆମେ ଉପରକୁ ଯିବା। ଉପରେ ଅଛନ୍ତି ମା ଭୁବନେଶ୍ୱରୀ, ଦର୍ଶନ କରିବା ତାଙ୍କୁ। ଅତି ସୁନ୍ଦର ଜାଗା। ଆପଣ କେବେ ଆସିଲେ ନିହାତି ଆସିବେ, ବହୁତ ସୁନ୍ଦର ସ୍ଥାନ। ଏଇଠାରେ ଆପଣ ଦେଖିପାରୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର ବିଚିତ୍ର ଏଠାରେ ସବୁ ଅଛି, ଆକୃତିର ସବୁ। ଆପଣ ଏଠି ମୟୂର ଆପଣ ବହୁ ମାତ୍ରାରେ ପାଇବେ। ଅତି ସୁନ୍ଦର ସ୍ଥାନ। ଏପଟେ ଗାଡ଼ି ପାର୍କିଂ ଆପଣଙ୍କ ଆଗରୁ ବି ଗୋଟେ ଜାଗାରେ ଥିଲା, ଯେଉଁଠି ଆମେ ଷ୍ଟାର୍ଟିଂ କଲି, ଆପଣ ଦେଖିଥିବେ। ଏଠି ବି ଆପଣ ଆସି ରଖିପାରିବେ। ଛୁଟି ଦିନ ଗୁଡ଼ାକରେ ବହୁତ ଲୋକ ହୁଅନ୍ତି, ବାକି ଅନ୍ୟ ଦିନମାନଙ୍କରେ ମଧ୍ୟ ଆପଣ ଦେଖିପାରିବେ। କିଛି ଉତ୍ସବ ପର୍ବପର୍ବାଣୀ ଏଠାରେ ବହୁତ ସୁନ୍ଦର ଭାବରେ ପାଳିତ ହୁଏ। ଡାହାଣ ପଟେ ଦେଖୁଛନ୍ତି ଆପଣ ଇ ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ସବୁଦିନ ଯଜ୍ଞ ପ୍ରାୟ ଆପଣ ପାଇପାରିବେ, ଯଜ୍ଞ ହେଉଥିବ, ସନ୍ଥମାନେ ଅଛନ୍ତି। ଆସନ୍ତୁ ଆଗକୁ ବଢ଼ିବା ମାତାଙ୍କ ମନ୍ଦିର ପାଖକୁ। ମାତାଙ୍କ ମନ୍ଦିର ଭିତରେ ଫଟୋ ଏଲାଉ ନାହିଁ, ଭିଡ଼ିଓଗ୍ରାଫି ଏଲାଉ ନାହିଁ। ଏଇଠାରୁ ବାହାରୁ ମାତାଙ୍କୁ ଦର୍ଶନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। କ୍ୟାମେରା ଏଲାଉ ନାହିଁ, ନହେଲେ ମୁଁ ଆପଣଙ୍କୁ ଭିତରୁ ନେଇକି ଦେଖେଇଥାନ୍ତି, ଏଥିପାଇଁ ଦୁଃଖିତ। ଜୟ ମାତା କି ଜୟ, ମାଁ ଭୁବନେଶ୍ୱରୀ।